ବରିଷ୍ଠ ସାମ୍ବାଦିକ ସନ୍ଦୀପ ମିଶ୍ର ଯୋଡ଼ି ହୋଇଯାଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ବୁଝିବା ପାଇଁ ଚେଷ୍ଟା କରିବି, ବାରମ୍ବାର ଆମେ ତାକୁ ଆଲୋଚନା ମଧ୍ୟ କରୁଛୁ ଯେ ଆଗକୁ କେଉଁ ଭୂମିକାରେ ନଜର ଆସିବେ ପାଣ୍ଡିଆନ ଏବଂ ଏଇ ଭିଆର୍ଏସ୍ ଲେଟରଟି କ'ଣ ସବୁ ସଂକେତ ଦେଉଛି ସାର୍?
ଦେଖନ୍ତୁ, ଗତ କିଛି ମାସ ହେଲା ଚର୍ଚ୍ଚା ଜୋର ଧରୁଥିଲା କି ହୁଏତ ଭିକେ ପାଣ୍ଡିଆନ ରାଜନୀତିରେ ଯୋଗ ଦେବେ କି। ତାଙ୍କୁ ବିରୋଧୀ ଦଳ ମାନେ ସମାଲୋଚନା କରୁଥିଲେ। ସେ ଜଣେ ଆଇଏଏସ୍ ଅଫିସର ହେଇକି ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଗସ୍ତ କରୁଛନ୍ତି, ବିଭିନ୍ନ ସମୟରେ ଗସ୍ତ କଲା ବେଳକୁ ନାନା ବିବାଦ ବି ଉପୁଜିଥିଲା। ତ ମୁଁ ଭାବୁଛି ଆଜି ଏଇ ଯୋଉ ସ୍ୱେଚ୍ଛାକୃତ ଅବସର ନେଲା ପରେ ବିରୋଧୀଙ୍କ ପାଖରେ ଯୋଉ ଗୋଟେ ଅସ୍ତ୍ର ଥିଲା ତାଙ୍କୁ ସମାଲୋଚନା କରିବାର, କାରଣ ସେ ଜଣେ ଆଇଏଏସ୍ ଅଫିସର ଥିଲେ, ସେ ସମାଲୋଚନା ଆଉ କରିବା ତାଙ୍କ ପାଇଁ ହୁଏତ ସେତେ ସହଜ ହେବ ନାହିଁ। ସିଏ ଏବେ ହୁଏତ ଗୋଟେ କିଛି ଦାୟିତ୍ୱ ସରକାରରେ ନେଇପାରନ୍ତି। ସିଏ ରାଜନୀତିରେ ଯୋଗ ଦେବେ କି ନାହିଁ ସେଭଳିଆ ତ କିଛି ଏଯାଏଁ ସେ କିଛି ମତ ରଖିନାହାନ୍ତି, ସେଭଳିଆ କିଛି ଷ୍ଟେଟମେଣ୍ଟ ଦେଇନାହାନ୍ତି। କିନ୍ତୁ ଯାହା ଚର୍ଚ୍ଚା ହଉଛି ହୁଏତ ସିଏ ଆଗକୁ ରାଜନୀତିରେ ଯୋଗ ଦେଇପାରନ୍ତି, କାରଣ ଯେହେତୁ ନିର୍ବାଚନ ଆଉ କିଛି ମାସ ଅଛି, ତା ଆଗରୁ ତାଙ୍କର ଆହୁରି ବହୁତ ବର୍ଷ ଆଇଏଏସ୍ ଅଫିସର ଭାବରେ ଚାକିରି ଥିଲା, ସିଏ ଚାକିରିରୁ ଇସ୍ତଫା ଦେଇଛନ୍ତି। ଆଉ ଯୋଉ ଭଳିଆ ଇସ୍ତଫା ସିଏ ଶୁକ୍ରବାର ଦିନ ଦେଇଛନ୍ତି ଆଉ ସୋମବାର ଦିନ କେନ୍ଦ୍ର ସରକାର ତାକୁ ଗ୍ରହଣ କରୁଛନ୍ତି, ସେଥିରୁ ଗୋଟେ ହୁଏତ ସଂକେତ ମିଳୁଛି କି ଆଗରୁ ଗୋଟେ କିଛି ଆଲୋଚନା ହେଇଥିବ, କାରଣ ଶନିବାର ରବିବାର କେନ୍ଦ୍ର ସରକାର ପ୍ରାୟ ବନ୍ଦ ଥାଏ ଆଉ ଏଭଳିଆ ଗୋଟେ ଏତେ ନୋଟିସ ପିରିୟଡ ବି ତାଙ୍କର ୱେଭ କରି ଦିଆଯାଇଛି। ସେ ଲାଗି ଗୋଟେ କିଛି ଆଲୋଚନା ହେଇକି କିଛି ଗୋଟେ ପ୍ରସ୍ତୁତି ହେଇଛି ଆଉ ସେଇଟା ତାଙ୍କର ଗୋଟେ ହୁଏତ ରଣନୀତି। ସିଏ ଆଗକୁ କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦବୀ ରାଜ୍ୟ ସରକାର ପାଖରେ ନେଇପାରନ୍ତି ଆଉ ରାଜନୀତିରେ ବି ହୁଏତ ଯୋଗ ଦେଇପାରନ୍ତି, ଏଇଭଳିଆ ଗୋଟେ ନିହାତି ଗୋଟେ ସମ୍ଭାବନା ଆସୁଛି।
ଆଜ୍ଞା ସାର୍, ମୁଁ ଆଉ ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବି। ଭୂମିକାକୁ ନେଇକରି ତ ବିଭିନ୍ନ ପ୍ରକାରର ପ୍ରଶ୍ନ ଲୋକମାନେ କରିବେ, କିନ୍ତୁ ଆମେ କ'ଣ ଆଜିଠାରୁ ଏଜ୍ୟୁମ୍ କରିଦେଇ ପାରିବା ଯେ ଶ୍ରୀଯୁକ୍ତ ପାଣ୍ଡିଆନ ରାଜନୀତିକୁ ଆସିବେ ବୋଲି? ଆଉ କ'ଣ କ'ଣ ସବୁ ଭୂମିକା ହେଇପାରେ, ଆଉ କ'ଣ କ'ଣ ସବୁ ଏଜମ୍ପସନ୍ ପ୍ରିଜମ୍ପସନ୍ସ ହେଇପାରେ ସାର୍?
ରାଜନୀତିକୁ ଆସିବାର ଗୋଟେ ସମ୍ଭାବନା ରହୁଛି, ଚର୍ଚ୍ଚା ରହୁଛି, କାରଣ ଯେହେତୁ ସେ ଦୀର୍ଘ ବର୍ଷ ହେଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିଶ୍ୱସ୍ତ ରହିଛନ୍ତି, ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ତାଙ୍କ ଉପରେ ଅଛି ଆଉ ସିଏ ଆଗରୁ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଭାବରେ କାର୍ଯ୍ୟ କରୁଥିଲେ। ତାପରେ 2019 ପରେ 5T ସଚିବ ଭାବରେ ବହୁତ ତାଙ୍କୁ ଗୁରୁତ୍ୱ ମିଳୁଥିଲା ଆଉ ସିଏ ସରକାରଙ୍କର ଗୋଟେ ଗଭର୍ଣ୍ଣାନ୍ସର ଫେସ୍ ଭାବରେ କାର୍ଯ୍ୟ କରୁଥିଲେ। ରାଜନୀତିକୁ ଆସିବାର ଗୋଟେ ନିହାତି ସମ୍ଭାବନା ରହୁଛି। ଯଦି ସେ ରାଜନୀତିକୁ ନ ଆସନ୍ତି ତାହେଲେ ହୁଏତ କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦବୀ ସେ ହୁଏତ ତାଙ୍କୁ ରାଜ୍ୟ ସରକାର ଦେଇପାରନ୍ତି, ଯୋଉଥିରେ ସିଏ ଯେମିତି କାର୍ଯ୍ୟ କରିବାକୁ ଚାହୁଁଥିଲେ ବା ଯୋଉ ଭଳିଆ ସିଏ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ନିର୍ଦ୍ଦେଶରେ ଯୋଉ ଭଳିଆ ସବୁ କାର୍ଯ୍ୟ କରନ୍ତି, ସେଭଳିଆ କାର୍ଯ୍ୟ ହୁଏତ ଆଗକୁ ବି ଜାରି ରଖିପାରନ୍ତି। କାରଣ ଯେହେତୁ ସେ ଆଇଏଏସ୍ ଅଫିସର ଥିଲେ, ତାଙ୍କର ଗୋଟେ ଅଲ ଇଣ୍ଡିଆ ଯୋଉ କଣ୍ଡକ୍ଟ ରୁଲ୍ସ ଅଛି ସେଗୁଡ଼ା ତାଙ୍କ ପାଇଁ ଆଗରୁ ସେଟା ଆପ୍ଲିକେବଲ ଥିଲା। ଏବେ ସିଏ ଚାକିରିରୁ ଇସ୍ତଫା ଦେଇ ଦେଇଛନ୍ତି ଆଉ ସେ ରୁଲ୍ସ ତାଙ୍କ ପାଇଁ ଆପ୍ଲିକେବଲ ନୁହନ୍ତି ନାହିଁ। ଆଉ ସେଥିପାଇଁ ସିଏ ଯାହା ବି କିଛି ଦାୟିତ୍ୱ ନିହାତି ନେବେ, କାରଣ ସେ ସରକାରରେ ଯଦି ଦାୟିତ୍ୱ ନ ନେବେ ତାହେଲେ ତାଙ୍କର ଯୋଉ ସବୁ କାର୍ଯ୍ୟ କରିବା ପାଇଁ ହୁଏତ ଗୋଟେ ଯୋଉ ପୋଜିସନ ଦରକାର, ସେ ପୋଜିସନ ହୁଏତ ତାଙ୍କୁ ମିଳିବ। କାରଣ ଆଗରୁ ଆମେ ଦେଖିଛୁ, ଆଗରୁ ବି ଲୋକ ଅଫିସର ଭାବରେ ଚାକିରି ଛାଡିକି ରାଜନୀତିରେ ଯୋଗ ଦେଇଛନ୍ତି, ଅଫିସର ଚାକିରି ଛାଡିକି ପୁଣି ସରକାରରେ ପୁଣି ପୁନଃ ନିଯୁକ୍ତି ତାଙ୍କୁ ମିଳିଛି। ସେଭଳିଆ ବି ଉଦାହରଣ ଆମେ ଓଡିଶାରେ ଗତ କିଛି ମାସ ତଳେ ବି ଆମେ ଦେଖିଛୁ। ସେ ଲାଗି କିଛି ଗୋଟେ ତାଙ୍କର ହୁଏତ ପ୍ଲାନିଂ ଥିବ ଯୋଉଟା କି ଆଗାମୀ ଦିନରେ ସ୍ପଷ୍ଟ ହବ। ଏଯାଏଁ ତ ସେ କିଛି ତାଙ୍କର ଆଡୁ କିଛି ଏଯାଏଁ କହିନାହାନ୍ତି କଣ ତାଙ୍କର ପ୍ଲାନ, କିନ୍ତୁ ନିହାତି ଯେହେତୁ ବିଜୁ ଜନତା ଦଳର ଏଇ ଯୋଉ ସରକାର ଅଛି ସେଥିରେ ଭିକେ ପାଣ୍ଡିଆନ ଜଣେ ବହୁତ ଚର୍ଚ୍ଚିତ ବ୍ୟକ୍ତି ଆଉ ତାଙ୍କର ବହୁତ ଗୁରୁତ୍ୱ ରହି ଆସିଛି, ତ କିଛି ଗୋଟେ ତା ପଛରେ ତାର ଗୋଟେ ପ୍ଲାନିଂ ଥିବ। ଖାସ କରି ଯେହେତୁ 2024 ନିର୍ବାଚନ ଆଉ କିଛି ମାସ ରହିଲା, ତାମାନେ ଭିକେ ପାଣ୍ଡିଆନଙ୍କର ଗୋଟେ କିଛି ଭୂମିକା ସେ ନିର୍ବାଚନରେ ବି ରହିପାରେ, ହୁଏତ ଓଡିଶା ରାଜନୀତିରେ ବି ରହିପାରେ। ତାର ପ୍ରଭାବ ନିହାତି ପଡିବ, କାରଣ ସେତିକି ତାଙ୍କର ଗୁରୁତ୍ୱ ରହୁଛି ବୋଲି ଆଜି ସେଇଟା ଗୋଟେ ଏତେ ବଡ ଖବର ଭାବରେ ସବୁ ମିଡିଆ ପ୍ରକାଶ କରୁଛି ଆଉ ସମସ୍ତେ ଚର୍ଚ୍ଚା କରୁଛନ୍ତି। ନିହାତି ତାଙ୍କର ଗୋଟେ କିଛି ରୋଲ ରହିବ, କିନ୍ତୁ ଲୋକ କେତେ ଗ୍ରହଣ କରିବେ ଯଦି ସେ ରାଜନୀତିରେ ଯୋଗ ଦେବେ ବା ତାଙ୍କୁ ଯୋଉ ଦଳରେ ଯୋଗ ଦେବେ ତାଙ୍କୁ ଦଳ କେମିତି ଗ୍ରହଣ କରୁଛି, ଏସବୁ କଥା ଆଗକୁ ଦେଖିବାର ରହିବ।
ଆଜ୍ଞା ଶ୍ରୀଯୁକ୍ତ ମିଶ୍ର, ଆଉ ଗୋଟିଏ କଥା ଅତି ସଂକ୍ଷିପ୍ତ ଭାବରେ ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, କାରଣ ପ୍ରଶାସନିକ ଦକ୍ଷତା ରହିଛି, ତା ସହିତ ସେ ଲୋକମାନଙ୍କ ପାଖକୁ ବି କିଛି ମାସ ଧରି ପହଞ୍ଚିଛନ୍ତି, ତା ସହିତ ଅନେକ ଗୁଡ଼ିଏ କାର୍ଯ୍ୟରେ ନିଜକୁ ସେ ନିୟୋଜିତ ମଧ୍ୟ ରଖିଥିଲେ, ମନ୍ଦିର ରୂପାନ୍ତରଣ କୁହନ୍ତୁ, 5T schools କୁହନ୍ତୁ, ଏସବୁ କାର୍ଯ୍ୟ କରିବା ପରେ ଯେତେବେଳେ ଭିଆର୍ଏସ୍ ନେଉଛନ୍ତି ସେତେବେଳେ ଅନେକ ଗୁଡ଼ିଏ ଏକ୍ସପିରିଏନ୍ସ ବା ଅନୁଭବ ସେ ନେଇସାରିଛନ୍ତି ବୋଲି କୁହାଯାଇପାରେ।
ନିହାତି, ସିଏ ଗତ 23 ବର୍ଷ ହେଲେ ଆଇଏଏସ୍ ଅଫିସର ଭାବରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦବୀରେ କାର୍ଯ୍ୟ କରିଛନ୍ତି। କଲେକ୍ଟର ଥିଲେ ମୟୂରଭଞ୍ଜର, ତାପରେ କଲେକ୍ଟର ଗଞ୍ଜାମ ଥିଲେ, ଗଞ୍ଜାମ କଲେକ୍ଟର ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିଗତ ସଚିବ ଭାବେ କାର୍ଯ୍ୟ କରୁଥିଲେ, ତାପରେ 5T ସଚିବ ଭାବରେ କାର୍ଯ୍ୟ କରି ଗୋଟେ ଓଭରଅଲ ଗଭର୍ଣ୍ଣାନ୍ସର ଫେସ୍ ହିସାବରେ ତାଙ୍କୁ ସରକାର ଗୋଟେ ପ୍ରୋଜେକ୍ସନ ଦେଇ ଆସିଛି। ବିଭିନ୍ନ ପ୍ରକଳ୍ପର ସିଏ ଗୋଟେ ତଦାରଖ କରନ୍ତି ଆଉ ତାଙ୍କର ନିହାତି ଅଭିଜ୍ଞତା ଅଛି, ତାଙ୍କର ଦକ୍ଷତା ବି ଅଛି। ଆଉ ସିଏ ସେଥିପାଇଁ ଗୋଟେ ସ୍ପେକୁଲେସନ ବାରମ୍ବାର ହଉଛି, ହୁଏତ ସେ ରାଜନୀତିକୁ ଆସିପାରନ୍ତି, ହୁଏତ କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦବୀ ନେଇପାରନ୍ତି। କାରଣ ଆଗରୁ ଓଡିଶାରେ ଆମେ ସେଇ ଧାରାରେ ଆମେ ଦେଖିଛୁ, ଆଇଏଏସ୍ ଅଫିସର ଚାକିରିରୁ ଛାଡିକି ରାଜନୀତି କରିବାର ଦେଖିଛୁ, ଆଇଏଏସ୍ ଅଫିସର ଅବସର ନେଲା ପରେ ରାଜନୀତିରେ ଯୋଗ ଦେବାର ବି ଗୋଟେ ଧାରା ଅଛି। ଓଡିଶାରେ ଆପଣ ଜାଣିଛନ୍ତି ବ୍ୟୁରୋକ୍ରାଟ ମାନଙ୍କର ରାଜନୀତି ଉପରେ ଗୋଟେ ପ୍ରଭାବ ରହି ଆସିଛି। ଖାସ କରି 2000 ମସିହା ପରଠାରୁ ବ୍ୟୁରୋକ୍ରାଟ ମାନଙ୍କର ଏଠି ଗୁରୁତ୍ୱ ବଢିଛି ଆଉ ରାଜନୀତିକ କ୍ଷେତ୍ରରେ ଅନେକ ବ୍ୟୁରୋକ୍ରାଟଙ୍କର ବହୁତ ପ୍ରଭାବ ରହି ଆସିଛି। ସେଇଭଳିଆ ଧାରାରେ ହୁଏତ ଭି.କେ. ପାଣ୍ଡିଆନ ବି ହୁଏତ ରାଜନୀତିରେ ଯୋଗ ଦେଇ ପାରନ୍ତି ବା ଗୋଟେ କିଛି ସେମିତି ପଦବୀ ନେଇପାରନ୍ତି ଯୋଉଥିରେ ତାଙ୍କର ଗୋଟେ ନିହାତି ଗୁରୁତ୍ୱ ରହିବ। ଆଉ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ସେ ଯେହେତୁ ଅତି କ୍ଲୋଜଲି କାମ କରି ଆସୁଛନ୍ତି, ସେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସାଙ୍ଗେ ସେ କେମିତି କ୍ଲୋଜଲି କାମ କରିବେ, ସେଥିପାଇଁ ଗୋଟେ କିଛି ଗୋଟେ ହୁଏତ ଆଗକୁ ଗୋଟେ ଆମେ ଆଶା କରିପାରିବା ସେଭଳିଆ ଗୋଟେ କିଛି ନିଯୁକ୍ତି ବା ଗୋଟେ ଘୋଷଣା କିଛି ହେଇପାରେ।
ଓକେ, ନିହାତି ଭାବରେ ଶ୍ରୀଯୁକ୍ତ ମିଶ୍ର, ଅତି ଗୁରୁତ୍ୱପୂର୍ଣ୍ଣ ସୂଚନା ଆପଣ ଦେଇଛନ୍ତି ଯେ ଭବିଷ୍ୟତରେ କ'ଣ ହେଇପାରେ ତାକୁ ନେଇ ବିଭିନ୍ନ ପ୍ରକାର କଳ୍ପନା ଜଳ୍ପନା କରା ମଧ୍ୟ ଯାଉଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କ ସମସ୍ତ ଆଲୋଚନା ଏବଂ ସୂଚନା ପାଇଁ।